ରାଇରଙ୍ଗପୁରର ବିଭିନ୍ନ ବନ ସୁରକ୍ଷା ସମିତି ଦ୍ୱାରା ପରିଚାଳିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ କଲେ ହିମାଚଳପ୍ରଦେଶର ୬ ଜଣିଆ ବନ ବିଭାଗ ଟିମ୍। ହିମାଚଳପ୍ରଦେଶର ଜଙ୍ଗଲ ବିଭାଗ ପରିବେଶ, ଜାଇକାକା ସିଷ୍ଟମ ପରିଚାଳନା ଏବଂ ଜୀବନ ଜୀବିକାର ଉନ୍ନତି ପ୍ରକଳ୍ପ ପକ୍ଷରୁ ହିମାଚଳପ୍ରଦେଶର ସ୍ୱତନ୍ତ୍ର ବନ ବିଭାଗର ୬ ଜଣିଆ ଟିମ୍ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ରାଇରଙ୍ଗପୁର ବନଖଣ୍ଡର ବିଭିନ୍ନ ଭିଏସ୍ଏସ୍କୁ ପରିଦର୍ଶନ କରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ୨ର ଓ ଭିଏସ୍ଏସ୍ର ମିଳିତ ଉଦ୍ୟମରେ ପରିଚାଳିତ ହେଉଥିବା ବିଭିନ୍ନ ପ୍ରକଳ୍ପକୁ ଅନୁଧ୍ୟାନ କରି ଫେରିଯାଇଛନ୍ତି। ହିମାଚଳପ୍ରଦେଶର ବନ ବିଭାଗ ଟିମ୍ର ଦେହରାର ଏସିଏଫ୍ ସନ୍ଦୀପ କୋହଲି, ବିଳାସପୁର ଏସିଏଫ୍ ପ୍ରଦୀପ କୁମାର, ସୁକେତ ଏସିଏଫ୍ ହଂସରାଜ ଠାକୁର, ସିମଲା ପିଏମ୍ୟୁ ରଜନୀଶ କୁମାର, ସିମଲା ପିଏମ୍ୟୁ ବିନୋଦ ଶର୍ମା, ସୁକେତ ଡିଏମ୍ୟୁ ବିଜୟ କୁମାର ପ୍ରମୁଖଙ୍କୁ ନେଇ ଏକ ୬ ଜଣିଆ ଟିମ୍କୁ ଆଜି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ରାଇରଙ୍ଗପୁର ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରା, ଏସିଏଫ୍ ବୈଦ୍ୟନାଥ ମାଝୀ, ଏସିଏଫ୍ ନବୀନ ନାୟକ ଏବଂ ୫ ବନାଞ୍ଚଳ ଅଧିକାରୀ ରାଇରଙ୍ଗପୁରର ସତ୍ୟବ୍ରତ ପଟ୍ଟନାୟକ, ବହଳଦାର ସୁମତି ପାତ୍ର, ବାଦାମ ପାହାଡ଼ର ରମାକାନ୍ତ ମାଝୀ, ମଣନ୍ଦାର ଧରିତ୍ରୀ ମୁର୍ମୁ, ବିଶୋଇର ଶ୍ରୀ ପ୍ରମୋଦ କୁମାର ସେଠୀ, ବିଷୟଭିତ୍ତିକ ବିଶେଷଜ୍ଞ ଶ୍ରୀ ତ୍ରିଲୋଚନ ରାୟ, ଶ୍ରୀ ଲୋକନାଥ ସାହୁ ସ୍ୱାଗତ ଜଣାଇଥିଲେ। ପରେ ବନ ବିଖଣ୍ଡ କାର୍ଯ୍ୟାଳୟ ପରିସରରେ ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ହିମାଚଳ ବନ ବିଭାଗ ଅଫିସରଙ୍କ ସିଧାସଳଖ ଏଠାକାର ପ୍ରକଳ୍ପ ଉପରେ ତଥ୍ୟଭିତ୍ତିକ ଆଦାନ ପ୍ରଦାନ ଓ ଆଲୋଚନା ହୋଇଥିଲା। ପରେ ଏହି ଟିମ୍ ପ୍ରଥମେ ବାଦାମ ପାହାଡ଼ ବନାଞ୍ଚଳର ଖେଜୁରୀପଦା ଭିଏସ୍ଏସ୍କୁ ପରିଦର୍ଶନ କରିଥିଲେ। ସେଠାରେ ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ବେଶଭୂଷାରେ ନୃତ୍ୟ ବାହାରେ ପାଛୋଟି ନେଇ ଅତିଥି ସତ୍କାର କରିଥିଲେ। ସେଠାରେ ଚାଷୀଙ୍କର ପରିବା ଚାଷ, ମାଛ ଚାଷ, କୁକୁଡ଼ା ଚାଷ ଓ ଉଜୁଡ଼ା ଜଙ୍ଗଲର ପୁନର୍ଯୋଜନ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ସଫଳତା ବିଷୟରେ ଆଲୋଚନା କରି ଅତ୍ୟନ୍ତ ପ୍ରୀତ ହୋଇଥିଲେ। ପରେ ସେଠାରେ ବାଦାମ ପାହାଡ଼ ବନାଞ୍ଚଳର ବନେଇକଳା ବନ ସୁରକ୍ଷା ସମିତିର ଉନ୍ନୟନ ପ୍ରକଳ୍ପ ଛେଳି, କୁକୁଡ଼ା, ପରିବା ଚାଷ କ୍ଷେତ୍ର ପରିଦର୍ଶନ କରିଥିଲେ। ସେହିଭଳି ବିଶୋଇ ବନାଞ୍ଚଳ ଅନ୍ତର୍ଗତ ରାଜାବସାର ବନ ସୁରକ୍ଷା ସମିତି ଦ୍ୱାରା ପରିଚାଳିତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ରଜାବାସ ଭିଏସ୍ଏସ୍ ଉଦ୍ୟମରେ ପରିଚାଳିତ ହେଉଥିବା ଜିଆ ଖତ ଓ ପରିବା ଚାଷକୁ ପରିଦର୍ଶନ କରିବା ସହିତ ଛତୁ ଚାଷସ୍ଥଳୀ ବୁଲି ସେଗୁଡ଼ିକର ଚାଷ ପ୍ରଣାଳୀକୁ ଅନୁଧ୍ୟାନ କରିଥିଲେ। ଶେଷରେ ଏହି ଟିମ୍ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଥିବା ଏକାଧିକ ଉତ୍ପାଦ କ୍ଲଷ୍ଟରକୁ ପହଞ୍ଚିଥିଲେ। କ୍ଲଷ୍ଟରରେ ଆବର୍ତ୍ତନ ପାଣ୍ଠି ସହାୟତାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ନିର୍ମିତ ହୋଇ ବିକ୍ରୟ ପାଇଁ ରଖାଯାଇଥିବା ଶାଳପତ୍ର ତିଆରି ଦୁନା, ଖଲି ସମେତ ମହୁ, ନିମ ତେଲ, ଝୁଣା, କରଞ୍ଜ ତେଲ, ମାଣ୍ଡିଆ ଶସ୍ୟ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସହିତ ବାଉଁଶ କାରିଗରୀରେ ନିର୍ମିତ ବିଭିନ୍ନ ଘରୋଇ ଉପକରଣ ବୁଲି ଦେଖିବା ସହିତ ଏଗୁଡ଼ିକର ନିର୍ମାଣ ପ୍ରଣାଳୀ ସମ୍ପର୍କରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ବନ ବିଭାଗର ଟିମ୍ କ୍ଲଷ୍ଟରର ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ କ୍ରୟ କରିଥିଲେ। ରାଇ ବନଖଣ୍ଡର ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଉଦ୍ୟମ ଓ ମାର୍ଗଦର୍ଶନରେ ବନ ସୁରକ୍ଷା ସମିତି ଦ୍ୱାରା ବିଭିନ୍ନ ପ୍ରକଳ୍ପ ଦେଖି ଅଭିଭୂତ ହେବା ସହ ଡିଏଫ୍ଓଙ୍କ କାର୍ଯ୍ୟଶୈଳୀର ଭୂୟସୀ ପ୍ରଶଂସା ଓ ଏଠାକାର ଅଭୁଲା ଚିରସ୍ମରଣୀୟ ଆତିଥ୍ୟକୁ ପ୍ରଶଂସା କରିବା ସହ ହିମାଚଳପ୍ରଦେଶରେ ଏହି ଢାଞ୍ଚା ପ୍ରୟୋଗ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଟିମ୍ ଆସିଛନ୍ତି, ସେମାନଙ୍କୁ ଆମେ ଏକ୍ସପୋଜର୍ ଆଜି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ କଲୁ। ସେମାନେ ବର୍ତ୍ତମାନ ଫିଲ୍ଡ ଯିବେ। ଆଉ ଏଠି ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆମର ପ୍ରାୟ ଯେଉଁ ଜାଇକାର ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଫରେଷ୍ଟ କଭର ବଢ଼େଇବା ଆଉ ପାଖାପାଖି ଯେଉଁ ଭିସିନିଟି ଏରିଆରେ, ଫରେଷ୍ଟ ଏରିଆରେ ଯେଉଁ ଆମର ଟ୍ରାଇବାଲ୍ ଲୋକ କି ଅଲଗା ଯେଉଁ ଟ୍ରାଡ଼ିସନାଲ୍ ଡ୍ୱେଲର ସବୁ ଅଛନ୍ତି, ତାଙ୍କର ଲାଇଭଲିହୁଡ଼ଟାକୁ କେମିତି ଆମେ ଅଗମେଣ୍ଟ କରିବା, ସେଇଟା ଜାଇକାର ମୁଖ୍ୟ। ଆଉ ସେଇଟା ବି ଆମେ ବହୁତ ଆଜି ପର୍ଯ୍ୟନ୍ତ ଆମେ ଭାବୁଛୁ ଆଚିଭମେଣ୍ଟ କରିଛୁ। ଆମେ ପ୍ରାୟ ପାଖାପାଖି 15ଟା 16ଟା ଲାଇନ୍ ଡିପାର୍ଟମେଣ୍ଟକୁ କନଭର୍ଜେନ୍ସ କରିକି ତାଙ୍କ ଲାଇଭଲିହୁଡ଼କୁ ଆଜି ବହୁତ ବଢ଼େଇ ପାରିଛୁ। କିନ୍ତୁ ଆଗାମୀ ଦିନରେ ବି ଇଏ ପ୍ରୟାସ ଜାରି ରହିବ ଟିଲ୍ କମ୍ପ୍ଲିସନ୍ ଦ ପ୍ରୋଜେକ୍ଟ। ତେଣୁ ମୁଁ ସମସ୍ତଙ୍କୁ, ଆମର ଆସିଥିବା ହିମାଚଳ ଟିମ୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ
नमस्कार, बहुत बहुत शुक्रिया सर। यहाँ पर एक्चुअली हम जो है 6 लोगों का डेलीगेट आया है यहाँ पर हिमाचल से। जायका प्रोजेक्ट के माध्यम से हम कोशिश कर रहे हैं कि जो इम्प्लीमेंटेशन यहाँ हुआ है।
उड़ीसा में। अभी फेज़ 2 चल रहा है यहाँ पर और हमारा जायका प्रोजेक्ट का फेज़ 1, फॉरेस्ट्री प्रोजेक्ट का फेज़ 1 चल रहा है। तो इसी परिप्रेक्ष्य में हमारा यहाँ पर एक्सपोजर विज़िट रहा है। अभी तीसरा दिन है हमारा यहाँ पर और हमने बहुत सारी चीज़ें जो है वो सीखी हैं। अभी दूसरा जो डीएमयू है, अभी आज रंगपुरा में हम आए हैं, तो यहाँ पर सर ने हमें बहुत अच्छी तरह से ब्रीफ किया है। और एक इम्पॉर्टेंट चीज़ जो यहाँ पर लग रही है, जो हमारे को इस एक्सपोजर में पता चला है कि कन्वर्जेंस पर बहुत ज़्यादा फोकस किया है और कैपेसिटी बिल्डिंग पे बहुत ज़्यादा फोकस किया है। तो इसी चीज़ को ध्यान में रखते हुए और इन्हीं यहाँ से शिक्षा लेकर हम ये चीज़ अपने वहाँ पर जायका प्रोजेक्ट में हिमाचल में कोशिश करेंगे, सो that हमारा जो प्रोजेक्ट है अभी फर्स्ट फेज़ में है, शैशव काल में है, पार्टिसिपेटरी प्रेपरेटरी फेज़ था, उसके बाद अब इम्प्लीमेंटेशन फेज़ आ गया है। तो हम चाहते हैं कि इसको सक्सेस बनाएं और जिस तरह से हमारे को यहाँ पर जितने भी यहाँ पर उड़ीसा में हमारे जो ऑफिसर्स हैं, फॉरेस्ट ऑफिसर्स हैं, डीएफओ सर वगैरह हैं, इन्होंने जिस हिसाब से हमारा ट्रीटमेंट और बाकी सभी ने जिस तरह से ट्रीटमेंट किया है, हम बहुत बहुत धन्यवादी हैं। बहुत आशा करते हैं कि ये जो
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।